ଆଫୋର୍ଡେବଲ୍ ପ୍ରାଇସ୍ରେ ବୋଟିଂ ହେଉଛି। ଟୁନା ମାଛ, ଟୁନା ଫିସ୍, ସେଇଟା ପୋଡ଼ିକି ଖାଇଲେ ଏଇଠି ମିଳେ। ସିପ୍ରା ପାତ୍ର, ଆମ ଘର ବନମାଳୀପୁର, ଓଡ଼ିଶାରେ। ଆମେ ଆଜି ଆସିଛୁ ଏଠି। ଆଜି ଲାଷ୍ଟ ନ୍ୟୁ ଇୟର୍ ନା, କାଲି 2023ରେ ଆଜି ଲାଷ୍ଟ ଡେ ଥିଲା। ତ ଆମେ ସାଙ୍ଗମାନେ ଏମିତି ମିଶିକି ଏଠିକି ଆସିଛୁ ଆଜି ଫିଷ୍ଟ କରିବା ପାଇଁ। ଲାଷ୍ଟ 2023ର ମାନେ ସେଲିବ୍ରେସନ୍ କରିକି ଯାଉଛୁ। କାଲି ନ୍ୟୁ ଇୟର୍ ଆସୁଛି। 2023ରେ ବହୁତ ସାରା ମାନେ ପ୍ରୋବ୍ଲେମ୍ ତ ବହୁତ ସାରା ଦେଖିବାକୁ ପଡ଼ିଲା, ମାନେ ବହୁତ ଖରାପ ସିଚୁଏସନ୍ ଥିଲା। କିନ୍ତୁ 2024 ଭଗବାନ ଜଗନ୍ନାଥ କରନ୍ତୁ। ପୁରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଦୟା କି ଓଡ଼ିଶାବାସୀଙ୍କି କି ସମଗ୍ର ବିଶ୍ୱବାସୀଙ୍କି ସେ 2024ଟି ବହୁତ ଭଲ ଦିଅନ୍ତୁ, ସମସ୍ତଙ୍କ ପାଇଁ ବହୁତ ଭଲ ରହୁ। ଆଉ ମାନେ ଆମର ଏଇଠି ଆମେ ଏବେ କୋଣାର୍କ ସି ବିଚ୍ରେ ଅଛୁ। କେଉଁଠି? ଚନ୍ଦ୍ରଭାଗାରେ। ଆଉ ଚନ୍ଦ୍ରଭାଗା ପ୍ଲେସ୍ଟି ବହୁତ ହି ବଢ଼ିଆ ପିକନିକ୍ କରିବା ପାଇଁ। ଆଉ ୟାର ଏଠି ବି ବହୁତ ସାରା ବହୁତ ଭଲ ସୁବିଧା ବି ଅଛି। ଆଉ ଆମେ ଆଜି ସକାଳୁ ଆସିକି ବହୁତ ସାରା ମଜା ମସ୍ତି ସବୁ କଲୁ। ଏ ପ୍ଲେସ୍ ବି ବହୁତ ଭଲ। ସେପଟରେ ବିଚ୍ ବି ଅଛି, ଆଉ ଆପଣ ସେଠି ଯାଇକି ବୋଟିଂ ବି କରିପାରିବେ। ଆଉ ସେଠି ବି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବୋଟିଂ ହେଉଛି। ଆଉ ଭ୍ୟୁ ବି ବହୁତ ମସ୍ତ ଅଛି। ଏପଟୁ ନେଇକି ସେପଟରେ ଯିବେ, ସେପଟରେ ଗୋଟେ ଟାପୁ ଭଳିଆ ହେଇଛି, ସେଠି ବି ମାନେ ଭ୍ୟୁ ବହୁତ ବଢ଼ିଆ ଅଛି। ଆପଣ ଆସିଲେ ଦେଖିପାରିବେ।
ଏ ଯେଉଁ ଜଙ୍ଗଲରେ ଯେଉଁ ରୋଷେଇ କଲେ, ଆପଣ ଘରେ ରୋଷେଇ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଖାଉଛନ୍ତି, ଏ ଯେଉଁ ଜଙ୍ଗଲ ଯେଉଁ ନିଆରା ମଜା, ୟାର କ'ଣ କହିବେ, ୟାର ଅନୁଭୂତି?
ମାନେ ବଢ଼ିଆ ସେ ଲାଗିଲା, କାହିଁକି ନା ଏଠି ମାନେ ଏଠାକାର ବନେଇକି ଖାଇବା ବହୁତ ବଢ଼ିଆ ଥିଲା। ଗୋଟେ ପୋଡ଼ା ମାଛ, ଆମେ ଏଇଠି ଗୋଟେ ପୋଡ଼ା ଗୋଟେ ଭଲ ମାଛ, ଟୁନା ମାଛ, ଟୁନା ଫିସ୍, ସେଇଟା ପୋଡ଼ିକି ଖାଇଲେ ଏଇଠି ମିଳେ ସେଇଟା, ଏ ସ୍ପେଶାଲ ମାଛ ଏଠି। ସେଇଟା ବି ବହୁତ ବଢ଼ିଆ ଥିଲା। ଆମେ ଏଠି ରୋଷେଇ କରି ଷ୍ଟାର୍ଟର ଉପରେ ବି ବହୁତ ସାରା ଜିନିଷ ହେଇଥିଲା। ଆଉ ମଜା ଲାଗିବ, ଆପଣ ଆସିଲେ ଏଇଠି ଏନ୍ଜୟ କଲେ ଆପଣ ଦେଖି ଜାଣିପାରିବେ ଆଉ ପ୍ଲେସ୍ଟା କେମିତି।
ମୁଁ ମେହେକ ଦ୍ୱିବେଦୀ, ଆଉ ମୁଁ ଗୋଟେ ଷ୍ଟୁଡେଣ୍ଟ ବିକାଶଠୁ।
କ'ଣ କହିବେ, ଆଜି ହେଉଛି ରାମଚଣ୍ଡୀ ବେଳାମାର୍ଗରେ ଆପଣ ବଣଭୋଜିର ଆସର ଜମେଇଛନ୍ତି, ଏନେ କ'ଣ ବାର୍ତ୍ତା ଦେବେ?
ଏଇଠି ଆସିକି ବହୁତ ଏନ୍ଜୟ ହେଲା ଫ୍ୟାମିଲି ସାଙ୍ଗରେ। ଫାର୍ଷ୍ଟ ଟାଇମ୍ ଏଇଟା କୋଣାର୍କରେ ଥିଲା ଏଇଟା ଏକ୍ସପିରିଏନ୍ସଟା। ଆଉ ଆମେ ବୋଟ୍ ରାଇଡ଼ିଂ କଲୁ, ସେ ସି ବିଚ୍ ସେଇଠି ଗଲୁ, ବହୁତ ଏନ୍ଜୟ କଲୁ। ଏଇଠି ବହୁତ ମଜା ଆସିଲା। ବଟ୍ ପ୍ରୋବ୍ଲେମ୍ ଗୋଟେ ଥିଲା କି ଏଇଠି ଏତେ ପରିଷ୍କାର ନାହିଁ। ମାନେ government is focusing on Swachh Bharat Abhiyan, but ଏଇଠି ଏତେ ବି ଫୋକସ୍ ନାହିଁ। ଅଗର ଏଇଠି ସ୍ୱଚ୍ଛ ଭାରତ ଅଭିଯାନ ଏଇଠି ବେଶୀ ଫୋକସ୍ ହେଇଥାନ୍ତା, ତାହେଲେ ଟୁରିଷ୍ଟ ଆଉ ଟୁରିଜମ୍ ଆଉ ବି ବଢ଼ିବ। ଓଡ଼ିଶା ଟୁରିଜମ୍ ଅଗର ବେଶୀ ଡେଭଲପ୍ ହେଲେ ଏଇଠି ଆଉ ବେଶୀ ଡେଭଲପମେଣ୍ଟ ଆସିବ ଆଉ ଟୁରିଜମ୍ ଏଇଠି ଭଲ ହେବ। ଏଇଠି ବହୁତ ଏନ୍ଜୟ ହେବ, ଯେମିତି ଆମେ ଆଜି କଲୁ ପୁରା ଫ୍ୟାମିଲି ସାଙ୍ଗରେ।
କ'ଣ ଆନନ୍ଦିତ ହେଲେ?
ଆମେ ଏକା ସାଙ୍ଗରେ ପିକନିକ୍ କଲୁ, ତାପରେ ମାନେ ସବୁ ରୋଷେଇ କଲୁ ଏକା ସାଙ୍ଗରେ, କୁକିଂ କରିକି ଏକା ସାଙ୍ଗେ ଖାଇଲୁ, ତାପରେ ଆମେ ବୁଲିଲୁ, ବୋଟ୍ ରାଇଡ଼ିଂ, ଏଭ୍ରିଥିଙ୍ଗ।
ନମସ୍କାର, ମୋ ନାଁ ବିରଞ୍ଚି ମହାପାତ୍ର। ଆମେ ନିମାପଡ଼ାରୁ ଆସିଥିଲୁ ଗୋଟେ ଗ୍ରୁପ୍ ହେଇକିରି ଭୋଜି କରିବା ପାଇଁ। ଯେହେତୁ ଆଜି 2023ର ଶେଷ ଦିନ, ଆଗାମୀ ଦିନ 2024। ଆଗାମୀ ଦିନଟା ଆମେ ଆଉ 2023 ଲେଖିପାରିବାନି, ଯେହେତୁ 2024 ଲେଖିବା। ତ ଆଜି ହେଉଛି ବର୍ଷର ଶେଷ ଦିନ, ସେଥିପାଇଁ ଆମେ ଗୋଟେ ଏନ୍ଜୟ କରିବାକୁ ଆସିଥିଲୁ ଏଠି କୋଣାର୍କ ରାମଚଣ୍ଡୀଠାରେ। ଏଠି ବହୁତ ଏନ୍ଜୟ ହେଲା ଆଜି। ଆମେ ସମସ୍ତେ ମିଶିକିରି ଭୋଜି ଭାତ କଲୁ ଏବଂ ମାନେ ନାଚ ଗୀତ ସହିତ ଆଜି ପୁରା ଏନ୍ଜୟ କରିଛୁ। ଏଠି 2023ଟାକୁ ବହୁତ ଖୁସିରେ ଖୁସିରେ ବିଦାୟ ଦେଇଛୁ। ଆଶା କରୁଛୁ 2024 ମଧ୍ୟ ବହୁତ ଭଲ ହେଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତେ 2024ରେ ଏମିତି ହସ ଖୁସିରେ ରୁହନ୍ତୁ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ଆପଣ ପରିଚୟ?
ମୁଁ ଗୀତାଞ୍ଜଳି, ଭୁବନେଶ୍ୱରରୁ ଆସିଛି।
କ'ଣ କହିବେ, ଆଜି ଯେଉଁ ବଣଭୋଜିର ମଜା ନେଉଛନ୍ତି, ଆଜି ହେଉଛି 2023କୁ ବିଦାୟ ଦେଇ 2024କୁ ସ୍ୱାଗତ କରୁଛନ୍ତି, ଏବେ ଫ୍ୟାମିଲି ସହିତ ରୋଷେଇ କରୁଛନ୍ତି, ଏହାର ନିଆରା କ'ଣ ଅନୁଭୂତି କ'ଣ ଅଛି ଆପଣ କହିବେ?
ହଁ, ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ଫାର୍ଷ୍ଟ ଟାଇମ୍ ମୁଁ 31 ଡିସେମ୍ବରରେ ଏମିତି ପିକନିକ୍ କରିବାକୁ ଆସିଛି and I really enjoyed a lot and obviously with family ତ ବହୁତ ଭଲ ଲାଗିଲା। ଆଣ୍ଡ ଏ ଜାଗା ଫାର୍ଷ୍ଟ ଟାଇମ୍ ମୋ ପାଇଁ, ବଟ୍ ଟିକେ ଆଉ ଟିକେ ବେଟର୍ ହେଇଥିଲେ ଭଲ ଲାଗିଥାନ୍ତା, ସଫାସୁତୁରା ଟିକେ ରହିଲେ। ଏତେ ଟୁରିଷ୍ଟ ଆସୁଛନ୍ତି, 25 ଡିସେମ୍ବର ହଉ, 31 ଡିସେମ୍ବର ହଉ, ବଟ୍ ଜାଗାଟା ଆଉ ଟିକେ ଯଦି ସରକାର ସଫାସୁତୁରା କରନ୍ତେ, ତାହେଲେ ଆଉ ଟିକେ ଭଲସେ ଆମେ ଏନ୍ଜୟ କରନ୍ତୁ।
କ'ଣ କହିବେ, ଫ୍ୟାମିଲି ସହିତ ଆସିଛନ୍ତି, ଓଡ଼ିଶାବାସୀଙ୍କୁ କ'ଣ ଆପଣ ଜଣାଇବେ ଯେ ବର୍ତ୍ତମାନ ଏଇ ଯେଉଁ ଜଙ୍ଗଲରେ ଯେଉଁ ରୋଷେଇ କରୁଛନ୍ତି, ଓଡ଼ିଶା ବିଷୟରେ କ'ଣ ଜଣାଇବେ?
ଓଡ଼ିଶାବାସୀଙ୍କୁ କ'ଣ ଜଣେଇବୁ? ଅବଭିୟସଲି ମୁଁ ଚାହିଁବି କି ବହୁତ ମାନେ ସବୁ ଯେ ସ୍ପ୍ରେଡ୍ ହଉ ଆଉ ବହୁତ ଲୋକ ଆସନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଆମର ଓଡ଼ିଶାର ମାନେ ଟୁରିଜିମଟା ଆହୁରି ଟିକେ ଡେଭଲପ୍ ହଉ ଆଉ ବହୁତ ଟୁରିଷ୍ଟ ଆସନ୍ତୁ, ଦେଶ ମାନେ ଓଡ଼ିଶା ବାହାରୁ ବି ଆସନ୍ତୁ। ଏଇଟା ମୋର ଆଶା।